ଗ୍ରାମରେ ମା ଲଙ୍ଗ ବାଉତିଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଡ଼ ବୁଢ଼ାପଙ୍କ ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ଲଙ୍ଗ ବାଉତି ଦେବୀଙ୍କ ବାର୍ଷିକ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପୌଷ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହେଉଥିବା ମାଙ୍କ ଏହି ଯାତ୍ରାରେ ଚଳିତ ବର୍ଷ ଶ୍ରଦ୍ଧାଳୁ ଭକ୍ତଙ୍କ ପ୍ରବଳ ଜନ ସମାଗମ ହୋଇଥାଏ। ପ୍ରତ୍ୟୁଷରୁ ମାଙ୍କ ଦେହୁରୀ ନାରାୟଣ ବେହେରା ଓ ଅଜୟ ବେହେରା ଗ୍ରାମରେ ଥିବା ଆଲାମ ଘରେ ମାଙ୍କର ନୀତିକାନ୍ତି, ନୂତନ ବସ୍ତ୍ର ପରିଧାନ ଓ ପୂଜା ଅର୍ଚ୍ଚନା କରିଥିଲେ। ପୂର୍ବାହ୍ନ 11:30ରେ ଗ୍ରାମବାସୀମାନେ ମାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ସମଗ୍ର ଗ୍ରାମ ପରିକ୍ରମା କରାଇ ପୀଠସ୍ଥଳୀକୁ ନେଇଥିଲେ। ଶୋଭାଯାତ୍ରାରେ ଛତି ତରାସ ଶୋଭା ପାଉଥିବା ସହ ସାଉଣ୍ଡ, ଢୋଲ, ନିଶାଣ ଓ ଭକ୍ତଙ୍କ ହରିବୋଲ ହୁଳହୁଳିରେ ଗ୍ରାମ ପ୍ରକମ୍ପିତ ହୋଇଉଠିଥିଲା। ବାଟରେ ମା ମାଉସୀମାନେ ନିଜ ନିଜର ଘର ସମ୍ମୁଖରେ ରାସ୍ତାରେ ବନ୍ଦାପନା କରିଥିଲେ। ଶୋଭାଯାତ୍ରା ପୀଠସ୍ଥଳୀରେ ପହଞ୍ଚିବା ପରେ ମାଙ୍କର ମାର୍ଜନା ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଅଧିଆ ପଡ଼ିଥିବା ମହିଳାମାନେ ପାଦୁକା ପାଇ ମାନସିକ ଭଙ୍ଗ କରିଥିଲେ ଓ ବହୁ ସଂଖ୍ୟକ ଶିଶୁ ମୁଣ୍ଡନ ହୋଇଥିଲେ। ଯାତ୍ରା ପଡ଼ିଆରେ ଛୋଟ ବଡ଼ ବ୍ୟବସାୟୀମାନେ ବିଭିନ୍ନ ସାମଗ୍ରୀର ଅସ୍ଥାୟୀ ଦୋକାନମାନ ଖୋଲିଥିଲେ। ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ ଲାଭ କରିଥିଲେ। ମାଙ୍କ ପୂଜା ଉତ୍ସବ 2 ଦିନ ଧରି ପାଳନ ହେବା ନେଇ ପୂଜା ଅନୁଷ୍ଠାନର ସଭାପତି ସୂଚନା ଦେଇଛନ୍ତି।
ଗଡ଼ ବୁଢ଼ାପଙ୍କ ଗଡ଼ କହିଲେ ଇଏ ରାଜୁଳା ଅମଳରେ ଇଏ ମହାପ୍ରସିଦ୍ଧ ଥିଲା। ଏଠି ଢେଙ୍କାନାଳ ରାଜା, ଅନୁଗୁଳ ରାଜା ଯୁଦ୍ଧରେ ଢେଙ୍କାନାଳ ପରାସ୍ତ ହେଇକିନି ଗଲେ କେବଳ ମା ବାଉତିଙ୍କ କୃପାରୁ। ଆଜି ଏ ଯେଉଁ ଯାତ୍ରା ହେଉଛି ଜୟ ଜଗନ୍ନାଥଙ୍କ କୃପାରୁ ଆଉ ମା ବାଉତିଙ୍କ କୃପାରୁ, ମା ହିଙ୍ଗୁଳାଙ୍କ କୃପାରୁ ଆଜି ଏତେ ବଡ଼ ଫଙ୍କସନ୍ ହେଉଛି। ଗାଁର ଦିଅଘରଠାରୁ ପ୍ରସେସନ ବାହାରି ଗାଁ ପ୍ରସେସନ ସାରି ଆମର ମନ୍ଦିର ପାଖକୁ, ବାଉତି ମନ୍ଦିର ପାଖକୁ ଆସିକିନି ଠାକୁରାଣୀ ପହଞ୍ଚିଲେ। ଆମର ପୋଲିସ ଭାଇ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମକୁ ଆଣି ଏଇ ଜାଗାରେ ପହଞ୍ଚେଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯାତ୍ରାରେ କୌଣସି ବିଭ୍ରାଟ ହେଇନାହିଁ।
ମାଆଙ୍କର ପ୍ରଥମେ ମୁଁ ଆମର ଗ୍ରାମବାସୀ, ମୋ ଅଞ୍ଚଳବାସୀଙ୍କୁ ମା ଲଙ୍ଗ ବାଉତି ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇବି। କାହିଁ କେଉଁ ଅମଳରୁ ଆମର ଏଠି ଯାତ୍ରା ଚାଲି ଆସିଛି ଆଉ ସମସ୍ତଙ୍କର ବିଶ୍ୱାସ ଏଠି ଯେ ମା ଡାକିଲେ ସବୁ ଡାକ ଶୁଣେ, ସୁଖ ଦୁଃଖରେ ମା ସବୁବେଳେ ସାଥ ଦିଏ। ଆଉ ଆଜି ଦେଖୁଥିବେ କେଉଁ
ପରମ ବୈଷ୍ଣବୀ ମହାମାଇ। କାଲି ରାତିରେ ମୋ ମାଆଙ୍କର ଦର୍ଶନ ପାଇ ସେ ଘୋଡ଼ାରେ ଦୌଡ଼ି ଦୌଡ଼ି ଯାଉଥିଲେ ବସିକରି। ତାପରେ ସେ ଅନୁଭୂତି ମୋର ଜିନିଷ ମୋର ଆଉ ଆଗରୁ ବି ଆସିଛି ବହୁତ ଥର ମାଆଙ୍କର। ଯେତେବେଳେ ପୁଢ଼ ବଳି ଦିଆଯାଉଥିଲା ସେଇଭଳି ବି ଆସିଥିଲି ଜାଗିରି ବଳି। ତେଣୁ ମୋର ମନସ୍କାମନା ମା ବହୁତ ପୂର୍ଣ୍ଣ କରିଛନ୍ତି।
ବନ୍ଧୁମାନଙ୍କୁ ମୋର ଯଥାବିଧି ମାନ୍ୟ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋର ସମସ୍ତେ ପୁଅ ସମାନ। ଆଜି ଯେଉଁ ମାଆଙ୍କ ବାବଦରେ ଯେଉଁ କିମ୍ବଦନ୍ତୀ ଯାହା କହନ୍ତି ମା ଲଙ୍ଗ ବାଉତି, ବହୁତ ପୁରାତନ କଥା, ମାନେ ଆମେ ବି ସେ ଜାଣିନୁ, କିନ୍ତୁ ବୁଢ଼ା ବୁଢ଼ାଙ୍କଠୁ ଶୁଣିଛୁ। ଏ ଠାକୁର ଏଇ ଗାଁ ଯେତେବେଳେ ବସ୍ତି ଖାଲି ଚାଳ ଘର ଥିଲା, ମାନେ ଗାଁଟା ଯେଉଁ ମାଟି ଚାଳ ଘର ଥିଲା, ସେଇ ମାଆଙ୍କ ଠାକୁର ବି ସେଇ ଚାଳ ଘରରେ ସ୍ଥାପନ କରାଯାଇଥିଲା। କାଳକ୍ରମେ ମାଆଙ୍କର ଆସ୍ତେ ଆସ୍ତେ ଗାଁ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରିବାରୁ ଗାଁ ଲୋକ ବି ଭଲ ଘର ଦ୍ୱାର କଲେ, ମାଆଙ୍କର ମନ୍ଦିର ଟିକେ ସେଟାକୁ ବି ସରସ ସୁନ୍ଦର କରେଇଲୁ। ଏଇ ଆକାରରେ ଆଉ ପୁରାତନ ଯେଉଁ କଥା ଅଛି ଯେ ପ୍ରଥମେ ପ୍ରଧାନ ଏଇ ଗାଁର ପ୍ରଧାନ ପରିବାର ଏଇ ମାଆଙ୍କୁ ବାହାର ଜାଗାରୁ ଆଣି ଏଠି ସ୍ଥାପନା କରିଥିଲେ, ଯାହାକି ଏ ବିଷୟ କହିଲେ ବି ଆଖିରୁ କୋହ ଆସିଯାଉଛି। ତେଣୁ ସେଇ ଦିନଠାରୁ ଏ ଗ୍ରାମବାସୀ ଆମେ ସମସ୍ତେ ମିଶିକିନି ଏଇ ଯାତ୍ରାଠୁ ପ୍ରଥମେ ଭାଦ୍ରବ ପୂଜା ପୂର୍ଣ୍ଣମୀରେ ୟାର ପୂଜା ଅର୍ଘା କରାଯାଉଥିଲା। କାଳ ଅସୁବିଧା ବଶତଃ ଅତ୍ୟଧିକ ବର୍ଷା ହେବାରୁ ପ୍ରତିବନ୍ଧକ ହେବାରୁ ଆମେ ମାଆଙ୍କ ନିର୍ଦ୍ଦେଶ କ୍ରମେ ସେଇ ପୂଜାକୁ ପୁଣି ପୌଷ ପୂର୍ଣ୍ଣିମା ଉଦ୍ଦେଶ୍ୟରେ ୟାର ବଡ଼ ଫଙ୍କସନ୍ କରିବା ପାଇଁ ପୌଷ ପୁଷ୍ୟାଭିଷେକ ଯାତ୍ରା ଆକାରରେ ପରିଣତ କଲୁ।